ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଧୱନ୍ ଏବଂ ରାହୁଲଙ୍କୁ ନେଇ ବଡ଼ ବୟାନ ଦେଲେ କୋହଲି। ତେବେ କ'ଣ ରହିଛି କୋହଲିଙ୍କ ବୟାନରେ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆରମ୍ଭ ହେବାକୁ ଥିବା ଦିନିକିଆ ସିରିଜ୍ ପୂର୍ବରୁ ଭାରତ ପାଇଁ ଓପନିଂ ସ୍ଲଟ୍ ମୁଖ୍ୟ ସମସ୍ୟା ଭାବେ ଦେଖାଦେଇଛି। ଉଭୟ ଲୋକେଶ ରାହୁଲ ଓ ଶିଖର ଧୱନ୍ ଓପନିଂ ଦୌଡ଼ରେ ଅଛନ୍ତି। ଏମାନଙ୍କ ମଧ୍ୟରୁ ଜଣେ ହିଁ ରୋହିତ ଶର୍ମାଙ୍କ ସହ ଇନିଂସ ଶୁଭାରମ୍ଭ କରିବେ। ତେବେ କିଏ ରୋହିତଙ୍କ ସହ ଓପନ୍ କରିବ, ତାକୁ ନେଇ ଦ୍ୱନ୍ଦ୍ୱ ଜାରି ରଖିଛି। ଏହା ମଧ୍ୟରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ବିରାଟ କୋହଲି ଏଭଳି ଏକ ମନ୍ତବ୍ୟ ଦେଇଛନ୍ତି, ତାହା ସମସ୍ତଙ୍କୁ ଖୁସି କରିଦେଇଛି। କୋହଲି କହିଛନ୍ତି, ଫର୍ମ ଥିବା ଖେଳାଳି ସର୍ବଦା ଟିମ୍ ପାଇଁ ଶୁଭଙ୍କର। ଆମେ ସର୍ବଦା ଚାହୁଁ ଯେ ଟିମ୍ର ସର୍ବଶ୍ରେଷ୍ଠ ଖେଳାଳି ଉପଲବ୍ଧ ରୁହନ୍ତୁ ଏବଂ ଏହାପରେ ଟିମ୍ ପାଇଁ ଯେଉଁଟା ସଂଯୋଜନ ଠିକ୍ ରହିବ, ତାହା ଚୟନ କରାଯିବ। ମୋ ମତରେ ତିନି ଜଣ, ଉଭୟ ରୋହିତ, ଧୱନ୍ ଏବଂ ରାହୁଲ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇପାରନ୍ତି। ଏହା ହେଲେ ମୁଁ ବହୁତ ଖୁସି ହେବି। ଯଦି ଏହି ତିନି ଜଣ ଖେଳନ୍ତି, ତାହେଲେ ମୁଁ ମୋ ବ୍ୟାଟିଂ କର୍ମରେ ପରିବର୍ତ୍ତନ କରିବି। ମୁଁ ନିଜ ପାଇଁ କୌଣସି କର୍ମ ନିର୍ଦ୍ଧାରିତ କରିନାହିଁ। ମୁଁ କୌଣସି କର୍ମରେ ବ୍ୟାଟିଂ କରିବା ନେଇ ଅସୁରକ୍ଷିତ ମନେ କରୁନି। ମୋ ପାଇଁ ବ୍ୟକ୍ତିଗତ ରେକର୍ଡ ଅପେକ୍ଷା ଟିମ୍ର ଭଲ ପ୍ରଦର୍ଶନ ମହତ୍ତ୍ୱପୂର୍ଣ୍ଣ। ତେବେ ବିରାଟଙ୍କର ବୟାନରେ ଏହି ସବୁ କିଛି କଥା ରହିଥିଲା ଏବଂ ପୁଣି ଥରେ ବିରାଟ ଏହି ବୟାନକୁ ନେଇ ତାଙ୍କ ଫ୍ୟାନ୍ମାନଙ୍କୁ ଆହୁରି ଆକର୍ଷିତ କରିଦେଇଛନ୍ତି। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।